ଆଜ୍ଞା।
ପଳତା, ବସନ୍ତ ପଳତା ନ ଲେଖି ପୂର୍ବତନ ସଭାପତି ଲେଖିଥିଲେ ଅସୁବିଧା ହେଇଥାନ୍ତା?
ଲେଖାଯାଇଛି ପୂର୍ବତନ ସଭାପତି।
ପୂର୍ବତନ ସଭାପତି ଲେଖା ହେଇଛି ଯେ ବସନ୍ତ ପଳତା, ପୁଣି ପଳତା, ଏଇ ଯୋଉ ତିନି ଥର।
ଶ୍ରୀଯୁକ୍ତ ପଳତା, ଶ୍ରୀଯୁକ୍ତ, ସେକେଣ୍ଡ ଟାଇମ୍ ଲେଖା ହେଇଛି ଶ୍ରୀଯୁକ୍ତ ପଳତା।
ହଁ, ଶ୍ରୀଯୁକ୍ତ ପଳତା। ଶ୍ରୀଯୁକ୍ତ ପଳତା ଲେଖିବାଟା କଣ ଟିକେ ଅସୁବିଧା ହେଇଥାନ୍ତା?
ନାଇଁ, ପ୍ରଥମେ ଯୋଉଟା ଏଇଟା ଲେଖାଯାଏ, ପ୍ରଥମେ ଲେଖା ହେଇଛି ପୂର୍ବତନ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପଳତା, ସେକେଣ୍ଡ ଟାଇମ୍ ଶ୍ରୀଯୁକ୍ତ ପଳତା। ଏଇଟା ଲେଟରରେ ଲେଖାଯାଏ, ପ୍ରତି ଯେ ଆଇଏଏସ୍ ଅଫିସର ବି ତାର ବି ଲେଖାଯାଏ। ଶ୍ରୀଯୁକ୍ତ ଲାଗିଛି।
କଣ ଆର୍ଥିକ ଅନିୟମିତତା ଲେଖା, ଘୋଟାଲା ଲେଖା ହେଇଛି ଯେ।
ଭାଇ ଶୁଣ, ତମେ ଜାଣିଛ କି ନ ଜାଣିଛ ମୁଁ କହିପାରିବିନି।
ମୁଁ ଜାଣିଛି, ଗୋଟେ ଏଜିବିରେ ଗୋଟେ ଭାଇର କି ଜଣେ କମିଟି ମେମ୍ବର ସେ ଏଜିବିରେ ଗୋଟେ ତାକୁ ମେନସନ କରିବା ଗୋଟେ କେତେ ଦୂର ଠିକ ଆଉ କେତେ ଦୂର ଅଠିକ?
ନାଇଁ, ପ୍ରତ୍ୟେକ ଜିନିଷ ପ୍ରିଭିୟସର ଯେତେ ମିଟିଂ ସବୁଟା ତ ଏଜିବିରେ ଆପ୍ରୁଭ ହୁଏ।
ହଁ, ଏଜିବିରେ ତ
ଆମ ପୂର୍ବ ମିଟିଂରେ ପଡ଼ିଥିଲା।
ହଁ, ପୂର୍ବ ମିଟିଂରେ ପଡ଼ିଥିଲା। ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା କି ଯାହା ତଦନ୍ତ କରିବା କଥା କରିଥାନ୍ତ। ଆଉ ଗୋଟେ ଏଜିବିରେ
ମୁଁ ତା ନିୟମ ଯେକୌଣସି ହେଲେ ଏଜିବିରେ ନ ପକେଇଲେ ସେଟା ଆପ୍ରୁଭାଲ ନୁହେଁ।
ସେ ଆପ୍ରୁଭାଲ ନୁହେଁ ଯେ ମୁଁ ମନା କରୁନି ଯେ ତମେ ଏଜିବିରେ ଆପ୍ରୁଭାଲ କହୁଛ, ଆପ୍ରୁଭାଲ ବୋଲି ଯେ କେମିତି ଗୋଟେ ହାତ ଗଲା ଯେ ଏ ଜିନିଷଟା ଲେଖିବା ପାଇଁ କି?
ନା, ଶ୍ରୀଯୁକ୍ତ ପଳତା ଲେଖା ହେଇଛି, ସେକେଣ୍ଡ ଟାଇମ୍ ଲେଖା ହେଇଛି ଶ୍ରୀଯୁକ୍ତ ପଳତା।
କାଇଁ, ପଳତା ମାନେ କିଏ?
ନାଇଁ, ଯୋଉଠି ଦିଥର ତିନିଥର ଲେଖିବାକୁ ପଡ଼େ ଚିଠିର ମେନସନ୍, ଆପଣ ଗୋଟେ ଏଜୁକେଟେଡ୍ ପର୍ସନକୁ ପଚାରନ୍ତୁ। ପ୍ରଥମେ ଶ୍ରୀଯୁକ୍ତ ବସନ୍ତ କୁମାର ପଳତା ଲେଖା ହେଲା, ସେକେଣ୍ଡ ଟାଇମ୍ ଶ୍ରୀଯୁକ୍ତ ପଳତା।
ମୁଁ ଏଜୁକେଟେଡ୍ ପର୍ସନ ପଚାରିବି ନ ପଚାରିବି ଯେ
ମୋର ବି କେତେ ଜାଗା ଲେଖା ହେଇଛି ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା, ତାପରେ ଶ୍ରୀଯୁକ୍ତ ଜେନା, ମୋର ତ ଲେଖା ହେଇଛି। ମୋର ରେଜୁଲେସନ ଏଜିବିରେ ବି ଲେଖା ହେଇଛି।
ଏଜିବିରେ ତ ଲେଖା ହେଇଛି। ଯଦି ଆମେ ଚୋରି ଡକାୟତ କରିଛୁ କି ଭଲ ମନ୍ଦ କରିଛୁ କି ଯାହା କରିଛୁ, ତଦନ୍ତ ପରିସର ଭିତରକୁ ତ ଯିବ ନିଶ୍ଚୟ, ଯାଉଛି, ଯିବ, କିଛି ଭାବିବାର ନାହିଁ। ବାକି ଯୋଉ ଲେଖିବାଟା ଆଉ ଘୋଟାଲା କଣ ଆର୍ଥିକ
ନାଇଁ ଭାଇ ଶୁଣ, ଘୋଟାଲା ମାନେ ଆକ୍ଚୁଆଲି ସେ ପଇସାଟା ହଡ଼ପ ହେଇଛି।
ହଡ଼ପ ହେଇଛି।
ଶୁଣ, ମୁଁ ଜାଣିଛି ସେ ପଇସାଟା କଣ ହେଇଛି, ମତେ ମୁଁ ଜାଣିନି ନା ତମେ କଣ ଏକା ନେଇଯାଇଛ କି? ମୁଁ ଜାଣିଛି ସେ ଜିନିଷଟା କଣ ହେଇଛି। ଆପଣଙ୍କର ରେଜୁଲେସନ ହେଇଛି, ଆପଣ ପଢିଛନ୍ତି ରେଜୁଲେସନ? ପ୍ରିଭିୟସ ରେଜୁଲେସନ ପଇସା ଉଠେଇବାକୁ ଗଲେ ରେଜୁଲେସନ କଣ ଲେଖା ହେଇଛି ଆପଣ ଜାଣିଥିବେ?
ହଁ।
ଜମାକାରୀ ମାନଙ୍କର ପଇସା ଫେରସ୍ତ ପାଇଁ ନିମ୍ନ ସ୍ୱାକ୍ଷରକାରୀ ଦରଖାସ୍ତକାରୀ ଜମାକାରୀ ମାନଙ୍କର ପଇସା ଫେରସ୍ତ ପାଇଁ ଆଜିର ଇଏ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଆଳି ଶାଖାରେ ଆମ ସମିତିର ଆକାଉଣ୍ଟ ଏଥିରୁ 4,50,000 ଟଙ୍କା ଉଠେଇବା ପାଇଁ ଆଜି ସବୁ ନିଶ୍ଚିତ କଲା। ହଁ, ନିମ୍ନ ସ୍ୱାକ୍ଷରକାରୀ ଦରଖାସ୍ତକାରୀ।
ଦରଖାସ୍ତକାରୀଙ୍କ ଟଙ୍କା ନେବା ପାଇଁ।
ହଁ।
ମୁଁ ଜମା ରଖିଥିଲି ମୋ ଖାତାରେ ଟଙ୍କା, ମୁଁ ଉଠେଇଲି।
ତମେ ଡାଇରେକ୍ଟ ବ୍ୟାଙ୍କରୁ ଉଠିଛି ପଇସା?
ବ୍ୟାଙ୍କରୁ ଡାଇରେକ୍ଟ ଉଠିଛି, ମୋ ଖାତାରେ ପଇସା ଥିଲା, ମୁଁ ନେଇଛି। ସେ
ତୁମ ଖାତା ସେ ତ ଇନକ୍ୱାରି ହେଲେ ଧରା ପଡ଼ିବ। କଣ ତମେ ବ୍ୟାଙ୍କରୁ ଡାଇରେକ୍ଟ ପଇସା ଉଠେଇଛ ପରା, ଲେଖା ହେଇଛି ବସନ୍ତ କୁମାର ପଳତା ଉଠେଇଛନ୍ତି।
ବସନ୍ତ କୁମାର ପଳତା ବ୍ୟାଙ୍କରୁ ଡାଇରେକ୍ଟ ପଇସା ଉଠେଇଛି।
ହଁ, ମୁଁ ତମକୁ କାଲି ବହିରେ ଦେଖେଇଲିନି କି? ତମେ ଦେଖିଲନି, ତମେ ତ ହେଇଗଲ ଝଗଡ଼ା କରିଗଲ। ମୁଁ ବହିଟା ତମ ପାସବୁକଟା ପ୍ରିଣ୍ଟ କରି ଆଣିଛି, ଯୋଉଟାକି ମୁଁ ତମକୁ କହିଲି ଇଏ ସମବାୟ ସଂସ୍ଥାରେ ଥିଲା।
ସେ ବସନ୍ତ କୁମାର ପଳତା ଲେଖା ହେଇଛି।
ବସନ୍ତ କୁମାର ପଳତା ପୁରା କ୍ଲିୟର ଲେଖା ହେଇଛି।
ନାଇଁ, କ୍ଲିୟର ତ ଲେଖା, ଦସ୍ତଖତ ନା, ସେ ବସନ୍ତ କୁମାର ପଳତା ଲେଖା ହେଇଛି।
ଏ ଯୋଉ ପାସବୁକରେ ବସନ୍ତ କୁମାର ପଳତା ଲେଖା ହେଇଛି।
ପାସବୁକରେ ଲେଖା ହେଇଛି?
ହଁ, ପାସବୁକରେ
ଲେଖା ହେଇଛି ସେ ବସନ୍ତ କୁମାର ପଳତା।
ୱିଡ୍ରଲ୍ ହେଇଛି ବା ଚେକରେ, ଚେକ୍ ନମ୍ବର ବସନ୍ତ କୁମାର ପଳତା।
ଚେକ୍ ସିଗ୍ନେଚର ଅଛି କି ଦେଖିଛ କି? ସିଗ୍ନେଚର ଚେକରେ ତ ଥିବ।
ଚେକରେ ଯଦି ସିଗ୍ନେଚର ନଥିବ, ପୁଣି ପାସବୁକରେ ତୁମ ନାଁଟା କେମିତି ଉଠିଲା?
ହଁ।
ଚେକ୍ ବହିରେ ବା ଲେଖା ହେଇଛି, ଚେକରେ ଯୋଉଟା ୱିଡ୍ରଲ୍ ତମେ
ଟିକେ ଦେଖେଇବ ସେଇଟାକୁ।
ହଁ, ଦେଖିବ, କିଛି ମନା ନାହିଁ। ସେଇଟା ତ ବ୍ୟାଙ୍କରେ ଥିବ ନା, ସେତେବେଳେ ଇନକ୍ୱାରି ହବ ବ୍ୟାଙ୍କରେ, ସେଟା ବାହାରିବ ନା। ଆଉ ଆମ କଥାରେ କଣ ବ୍ୟାଙ୍କ ଦେଖେଇବ କି ଏନେ?
ନାଇଁ, ବ୍ୟାଙ୍କ ଦେଖେଇବନି, ବହିରେ।
ତାପରେ ଶୁଣନ୍ତୁ ଆଉ ଗୋଟେ କଥା, ଏ ଗୋଟେ କଥା, ସମିତିର ଯୋଉ ଆକାଉଣ୍ଟ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ,
ହଁ,
ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ପଇସା ମନେକର ଉଠିଲା, ଆମେ ମନେକର ଏଇଠି 80,000 ଟଙ୍କା ଉଠେଇଛୁ, ରେଜୁଲେସନ ହେଲା, 80,000 ଟଙ୍କା ଖାତାରେ ଲେଖା ହେଲା, ଏପଟେ ଖର୍ଚ୍ଚ ଲେଖା ହେଲା, ପଇସା ଆସିଲା, ଖର୍ଚ୍ଚ ହେଲା। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ପଇସା ଉଠିଛି ସେ ପଇସା ଟୋଟାଲ ବହିକି ଆସିନି, ମାନେ ଆସିନି ଆମର ଡେ ବୁକ୍ ଆସିନି ଟୋଟାଲ।
କ୍ୟାସ୍ ବୁକ୍ ଯାଇନି
ନା।
ସମିତି ଆକାଉଣ୍ଟରୁ ପଇସା ଉଠିଲା, ଆଡ଼େ କ୍ୟାସ୍ ବୁକ୍ ଗଲାନି, ସେ ପଇସା ବାହାରେ ବାହାରେ ଗଲା। ଏଠି ଅଡ଼ିଟର ବି ପଡ଼ିବ। ଅଡ଼ିଟର କାମ ହେଲା ପ୍ରତ୍ୟେକ ସୋସାଇଟିର କେଉଁଠି କେଉଁଠି ଆକାଉଣ୍ଟ ଅଛି ସେଟା ଦେଖିବା କଥା।
ହଁ, ସେଇ ସେ ମୋତେ ଟିକେ ଦେଖେଇବ ବ୍ୟାଙ୍କ, ସେ ଯୋଉ ବହିରେ ଲେଖା ହେଇଛି।
କାଲି ବା ଦେଖାଉଥିଲି, କଣ ହ୍ୱାଟ୍ସଆପ୍ରେ ପଠେଇଦେବି।
କ'ଣ କହିଲ?
କହିବ ଯଦି ହ୍ୱାଟ୍ସଆପ୍ ବ୍ୟାଙ୍କରେ ଚେକ୍ ତ ବ୍ୟାଙ୍କ ଦେଖେଇବ ଇନକ୍ୱାରି ନହେଲେ ବ୍ୟାଙ୍କ ମୋ କଥାରେ ଚେକ୍ ଦେବ କି? ବହି ଦେଖେଇଦେବି ତୁମକୁ। କାଲି ତ ଦେଖାଉଥିଲି, ତମେ ଦେଖିଲନି।
ମୋତେ ବହି ତ ମୁଁ ତ ବହି ଦେଖିନି, ମୋତେ ଟିକେ ବହିଟା ଦେଖେଇବ। ମୋର ତ ହ୍ୱାଟ୍ସଆପ୍ ନମ୍ବର ନାହିଁ ମୋବାଇଲ, ତେଣୁକରି ମୋତେ ଟିକେ ଦେଖେଇବ।
ହୁଁ, ଦେଖେଇଦେବି।
ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି, ସେଇ ଜିନିଷଟାକୁ ଏତେ ଆଗକୁ ଯିବାଟା ଇଏ କରିବାଟା ଠିକ୍।
ନା, ମଝିରେ ତ 16/3ରେ ପଡ଼ିଲା କଥା, ତମେ ମୋତେ କିଛି ଆଲୋଚନା କଲନି ମୋ ସାଙ୍ଗରେ।
ନାଇଁ, 16/3 ପରେ ତ ଆଉ କିଛି ଆମର ଆଲୋଚନା ହେଇ କରିନ।
ନା, ତମେ ବି ଆଲୋଚନା କଲନି। ସେଇଟା ଯେହେତୁ ଏଜିବି ରେ କୌଣସି ଜିନିଷ ଏଜିବିରେ ଆପ୍ରୁଭ୍ ନହେଲେ ସେଇଟା ତଦନ୍ତ ପରିସରକୁ ନେବନି, ଏଇଟା ନିୟମ ଅଛି, ଆଇନ ଅଛି। ଖାଲି ଯେ ରେଜୁଲେସନ୍ କରିଦେଲେ ସେଇଟା ଯେ ତଦନ୍ତକୁ ଯିବ ସେଇଟା ବି ନୁହେଁ।
ଏଜିବିରେ ଲେଖା ହେଇଗଲେ ସେଟା ତଦନ୍ତ ପରିସର।
ଏଜିବିଟା ଜେନେରାଲ ବଡି ମିଟିଂର କ୍ଷମତା କ'ଣ ତମେ ଜାଣିନ? ତମେ ପ୍ରେସିଡେଣ୍ଟ ଥିଲ, ଜାଣିନ କ'ଣ? ହୁଏତ କ'ଣ ହବ କହିପାରୁନି, କିନ୍ତୁ ସେଇଟା ହେଉଛି ତଦନ୍ତ କରିବା ପାଇଁ ସେଇଟା ହେଉଛି ମାନେ ଫୁଲ୍ ପାୱାର।
ହବ ସେଇଟା ମୋର ଏବେ ଏଜିବିରେ ମୋ ନାଁଟା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରି ମାନେ ଆଲୋଚକ ନାଁକୁ ଆଣିବା, ଏଇଟା ମୁଁ ଦୁଃଖ ପ୍ରକାଶ କରୁଛି। ସେୟା ହେଉଛି କଥା। କିନ୍ତୁ ସେଇ ଜିନିଷ ମିଟିଂ ହେଇସାରା ସେକେଣ୍ଡ ମିଟିଂରେ ଆଲୋଚନା କରିଥାନ୍ତେ, ତାକୁ କ'ଣ କେମିତି ହେଇଛି କ'ଣ ନାହିଁ, କ୍ୟାସ୍ ବୁକ୍ ବାହାର କର କି କାମ କର ସମ କର, ଆମ ଭିତରେ ସେଇଟା ହେଇପାରିଥାନ୍ତା, କ'ଣ ହେଇଛି କ'ଣ ନାହିଁ। ଆଉ ସେଇଟାକୁ ନ କରିକି ଆଉ ତମେ ଗୋଟେ ଭାଇକି ଯେ ଆଗରେ ନେଇକି ଗୋଟେ ନାଁ ଉତ୍ଥାପନ କରିବା, ଏଇଟା ଟିକେ ମୋତେ ଲଜ୍ଜାଜନକ ଜିନିଷ ହେଉଛି।
ତମେ ତ ମୋ ବିରୁଦ୍ଧରେ ବହୁତ କଥା ଆଲୋଚନା କରିଛ। ମୁଁ କଣ ତମେ ଡାକିଲ ଚା ପିଇବାକୁ, ଚା ପିଇବାକୁ ଗଲି, ତମେ ବିଭିନ୍ନ କଥା ମୋ ବିରୁଦ୍ଧରେ ଗପୁଛ, ମୁଁ କ'ଣ ଶୁଣିନି? ମୁଁ ତମେ କେବେ ପଚାରିଛି? ମୁଁ ଗପିଲେ ଗପିଲେ, ତମେ ତ ଭାଇ ବୋଲି ଦେଖୁନ। କୋଉଦିନ ମୁଁ ଚାଉଳ ତମେ ମୋ ଘରକୁ ଦେଇଥିଲ, ଚାଉଳ ନଥିଲା, ତମେ ଚାଉଳ ମୋ ଘରେ ନେଇ ଦେଇଛ, ଏକଥା ବି ଗପିଛ ଲୋକଙ୍କ ଆଗରେ, ଲୋକ ମତେ କହୁଛନ୍ତି।
କିଏ କହିଥିବେ?
ଏଠୁ ଚାଉଳ ଗଲେ ରୋଷେଇ ହେବ ପ୍ରଭାତ ଜେନା ଘରେ।
ହଁ।
ତାହେଲେ ଆଠରେ ବଳି କ'ଣ ଲଜ୍ଜାକର? ମାନେ ମୋର କ'ଣ ମାନ ସମ୍ମାନ ରଖିଛ?
ପଚାରିଲ ମତେ, ଇଏ କହିଲା।
କ'ଣ ଏ ସାକ୍ଷୀ ପ୍ରମାଣ କ'ଣ? ତମେ କ'ଣ କହିନ? ଯୋଉ ଲୋକ କହିଲା କ'ଣ ମୁଁ କହିଲି ହଁ ମୁଁ ଚାଉଳ ନିଏ, କିଣିକି ନିଏ, ବଜାରରେ 5 ଟଙ୍କା 10 ଟଙ୍କା ଥିଲେ ସେ 5 ଟଙ୍କା ନିଅନ୍ତି। ଆଉ ମାଗଣା କୋଉଦିନ ଚାଉଳ ଘରେ ନଥିଲା, ସେ ଚାଉଳ ଦେଇଛନ୍ତି ରୋଷେଇ କରିବାକୁ। ଛାଡ଼, ସେଗୁଡ଼ା କହିନି, ସେଗୁଡ଼ା ଉପର ବାଲା ଦେଖୁଛି। ଯଦି
ପଚାରିଲନି କି ଭାଇ ଏ କଥା, ମୁଁ ତ ଚାଉଳଟା କିଣିକି ନିଏ, ତମେ କ'ଣ ଏ କଥା କହୁଥିଲ, ମତେ ପଚାରିଲନି କାହିଁ? ପଚାରିଥିଲେ ଅସୁବିଧା କ'ଣ ହଉଥିଲା କି?
ତେଣୁ କ'ଣ ପଚାରିବା କ'ଣ ଏଗୁଡ଼ା? ତମେ ଗପିନ, ସେ ଲୋକଟି କହିଲା, ସେ କ'ଣ ତମ ସେ ତମର ବିଶ୍ୱସ୍ତ ଲୋକ ନା? ମୁଁ କେବେ ପଚାରିଛି କ'ଣ? ଏବେ ତମେ ଯେତେବେଳେ କହିଲ ଭାଇ ବୋଲି, ମୁଁ କହିଲି କୋଉ ଭାଇ ବୋଲି ମତେ ରଖିଛ ତମେ?
ହଁ।
ମୋ ଘରେ ତ ଭାଇ ମୁହଁରେ ଯାହା କଥା କରିବ, ପେଟ ଭିତରେ ସେଇଟା ରଖିବା ଦରକାର।
ସେ ସେକେଣ୍ଡ ପିରିୟଡ଼ରେ ଗୋଟେ କାମ କରି, ପଛ ପିରିୟଡ଼ରେ ଗୋଟେ କାମ କରିକି ମୁଁ ହାର୍ଟ ପେସେଣ୍ଟ ହେଲି ସେଇଥିପାଇଁ। ବର୍ତ୍ତମାନ ତମେ ସେ ପଛ ପିରିୟଡ଼ରେ ସେ ପ୍ରକାର ଗୋଟେ ସୋସାଇଟିରେ ବିଭ୍ରାଟ ସୃଷ୍ଟି କରି ମୁଁ ହାର୍ଟ ପେସେଣ୍ଟ ହେଲି ସେଇଥିପାଇଁ। ବର୍ତ୍ତମାନ ମଧ୍ୟ ସେୟା ହବାକୁ ଯାଉଛି।
ନାଇଁ, ସେଇଆ ଶୁଣ ଭାଇ, ତମେ ମୁଁ ଜାଣିଛି ସେ ପଇସା ତମେ ଏକା ନେଇନ।
ସେ ଯିଏ ମୁଁ ନେଇ କି ନ ନିଏ, ମୋ ନାଁ ଯଦି ମୁଁ ନ ନେଲି କି ଯାହା କଲି, ମୁଁ ସୋସାଇଟି ଥିଲି ବୋଲି ମୋ ନାଁଟା ଲେଖିଲ, ଆଉ ଡମା ବାରିକ ନାଁର 7,10,000 ସେ ଅମୁକ ସମକ ତା ନାଁ
ସେ ଫେରେଇ ଦେଇଛି, ସେ ଫେରେଇ ଦେଇଛି, ଡିପୋଜିଟ୍ କରିଦେଇଛି।
ହଁ,
ସେ ରିଟର୍ନ କରିଦେଇଛି। ମୁଁ କହିଲି ତମେ ବି ଭାଇ କୋଉ ହିସାବରେ ଦସ୍ତଖତ ଦେଲ ଗୋଟେ 7,10,000 ଏମାଉଣ୍ଟ, ତମେ ବି ତାର ଖୋଳ ପର୍ବତ କଲନି।
ଶୁଣ, 7,10,000 ଏମାଉଣ୍ଟରେ ମୁଁ କ'ଣ ପାଇଁ ସେଟା କ'ଣ ପାଇଁ କହିଥାଅ, ମୁଁ ଦସ୍ତଖତ କରିଦେଇଥିବି, ସିଏ ଡୁଆଲ କରିକି ଦସ୍ତଖତ ଯଦି ନେଇଥାଉ ହେଇଥାଉ, କିନ୍ତୁ 7,10,000 ଟଙ୍କା ଉଠିବା ପାଇଁ ମୁଁ କେବେ ଦସ୍ତଖତ କରିବାକୁ ଜାଣିକିରି କରିନଥିଲି।
ତମେ ବ୍ଲାଙ୍କ ଚେକ୍ କରିଦେଇଛ।
ଅଗଣା ଭିତରେ କହିଥବ ଲେଖିବାକୁ, ଦସ୍ତଖତ କରିବାକୁ, ମୁଁ କରିଦେଇଥିବି, ଇଏ ହେଇଥିବ, କ'ଣ ପାଇଁ କହିଥିବ କ'ଣ ହେଇଥିବ, ମୋର ଆଉ ମନେ ଆସୁ ନାହିଁ। 7,10,000 ସେ ଉଠେଇକି ନେବ, ମୁଁ ତାକୁ ଦସ୍ତଖତ କରିକି ଦେବି, ଅସମ୍ଭବ କଥା।
ସେ ପଇସା କେବେଠାରୁ ଗଲାଣି କହିଲା ତୁମରି ପିରିୟଡ଼ରେ। ଏବେ ସେଟା ତାକୁ ମୁଁ କହିଲି ଯଦି ବଞ୍ଚିବାର ଅଛି ପଇସା ଇମିଡ଼ିଏଟ୍ ଡିପୋଜିଟ୍ କର। ଏଇଟା ସରକାର, ଏଇଟା ସମିତି ପଇସା, ତମକୁ ଅଧିକାର କିଏ ଦେଲା ତମ ପର୍ସନାଲ ଆକାଉଣ୍ଟ ନେବା ପାଇଁ? ଯଦି ବଞ୍ଚିବାକୁ ଚାହୁଁଛ ଇମିଡ଼ିଏଟ୍ ପଇସା ଡିପୋଜିଟ୍ କର। ଆଉ ତମେ ଡିପୋଜିଟ୍ କର ନ କର,
ଡିପୋଜିଟ୍ କରିଥବ କି ଯାହା କରିଥବ ସେ ମୁଁ ସେଇ କଥା। ହଉ,
ମୁଁ ତାଙ୍କୁ ବି ବାଧ୍ୟ କଲି, ମୁଁ ତମ ଇଚ୍ଛା, ଯେହେତୁ ତମ ଆକାଉଣ୍ଟରେ ପଇସାଟା ଅଛି, ତମେ ଯଦି ବଞ୍ଚିବାକୁ ଚାହୁଁଛ ପଇସା ଡିପୋଜିଟ୍ କର। ତମେ ଏଗୁଡ଼ା 7,10,000 ଟଙ୍କା ସେ ମନୋଜ, ମୁଁ କହିଲି, ସେ କହିଲା ମନୋଜ, ମୁଁ କହିଲି who is Manoj? Manoj ଏଇଟା ସମିତି ଆକାଉଣ୍ଟକୁ ଆସିଛି ମାନେ ସମିତି ପଇସା, ସମିତି କେଉଁଠି ଖର୍ଚ୍ଚ ମନୋଜ ଖର୍ଚ୍ଚ କରିଛି ଦେଖାଅ ଡେ ବୁକ୍।
ଏବେ ଯେଉଁ ମନୋଜ ମୋ ଗାଣ୍ଡିରେ ଗୋଡ଼େଇଲା, ବହୁତ ମୁଁ ତାକୁ ଚିହ୍ନି ନଥିଲି। କ'ଣ ସେ ଗୋଟେ ମୁଗ ବିରି କ'ଣ ବେପାର କରେ, କ'ଣ କରେ, ସେ ବି ତମ ପାଖକୁ ଯାଇଥିଲା, କ'ଣ କୈଳାସ ମିଶ୍ର ଘରକୁ ଯାଇଥିଲା।
ପଇସା ସିଏ ପାଇନଥିଲା।
ଯାଇଥିଲା। ମୁଁ କହିଲି ସେ ମନୋଜ, ମୁଁ ଡମାଇ କହିଲି, ମୁଁ ମନୋଜ କୋଉଠୁ ଖର୍ଚ୍ଚ କରିଛି ଦେଖା, ଗୋଟେ ଖର୍ଚ୍ଚ ଡେ ବୁକ୍ ମୋତେ ଦେଖାଅ। ତାମାନେ ଇଏ ଆକାଉଣ୍ଟ ଖୋଲା ହେଇଛି, ବାହାରେ ବାହାରେ ପଇସା ଆସିଛି, ବାହାରେ ବାହାରେ ଉଠିବା ପାଇଁ ଇଏ କରିଛନ୍ତି।
ସେ ବାହାରେ ବାହାରେ ସେ ତାର
ଏଇଟା ସମିତି ଆକାଉଣ୍ଟ ନା, ଯେହେତୁ
ବାଲିପାଟଣାରେ କରିଥିଲା, ଏଠି ଭାଉଚର କରି ନେବ ବୋଲି ଚାହୁଁଥିଲା, ସେ ନେଇ ଇଏ ହେଇଥିଲା।
ତେଣୁ ବର୍ତ୍ତମାନ ମୁଁ ସେ କଥା କହିଲି, ମୁଁ କହିଲି ସମିତି ପଇସାଟା ମୁଁ ଦସ୍ତଖତ କରିଦେବି, ପଇସା ନେଇଯିବ, କାଲି ସକାଳେ ଅସୁବିଧାରେ ମୁଁ ପଡ଼ି, ପଇସାଟା ଖର୍ଚ୍ଚ କୋଉଠୁ ମୋତେ ଖର୍ଚ୍ଚ ଦେଖା। ହଁ, ମନୋଜ ହାତରୁ ଖର୍ଚ୍ଚ କରିଛି, ଡମାଇ କହିଲି ଖର୍ଚ୍ଚ କରିଛି, ଦେଖାଅ ମୋତେ ଡେ ବୁକ୍। ତମେ ଛୁଆଙ୍କ ଭଳିଆ କହୁଛ ମୁଁ ଡ୍ର କରିଦେବି, ବାଣ୍ଟି ନେଇଯିବା ପଇସା। ତମେ ଭାବିଛ ମୁଁ ଏଠି କ'ଣ ଆଇଛି ଏଇ ପଇସାକୁ ନେଇକି ଇଏ କରିବି, କାଲି ସକାଳେ ଲୋକ ମୋତେ କ'ଣ କହିବେ? ତମେ ଖର୍ଚ୍ଚ କରିଛ ଦେଖା, ତମେ ପଇସା ନେଇଯିବ, ମୋର ଏଥିରେ 5 ଟଙ୍କା ନେବାର ନାହିଁ। ଦେଖା ଖର୍ଚ୍ଚ, ଇଏ ଖର୍ଚ୍ଚ ଦେଖେଇ ପାଇଲେନି, ଯୋଉଟାକି ମନୋଜକୁ ମୁଁ ସିଧା କହିଲି ମୁଁ ଦେଇପାରିବିନି ପଇସା, ସମିତି ପଇସା ମୁଁ ଭାଇକି ଦେଇପାରିବିନି। ଆଉ ଡମାଇ କହିଲେ, ମୁଁ କହିଲି ତମେ ଯଦି ବଞ୍ଚିବାକୁ ଚାହୁଁଛ, ତମେ ଭାବନି ଏଇଟା ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ମନିଟାକୁ ତମେ ନେଇ ତମେ ତମ ଆକାଉଣ୍ଟ ନେଇଯିବ, ତମେ ଇଚ୍ଛା ପାଇଲେ ଡିପୋଜିଟ୍ କର, ଇଚ୍ଛା ପାଇଲେ ଡିପୋଜିଟ୍ ନ କର। ସେଇଠୁ ସେ କାହାଠୁ ବୁଝିଲେ କ'ଣ କଲା, 7,10,200 ଟଙ୍କା ଡିପୋଜିଟ୍ କରିଦେଲେ ଏବେ ଏଇ 2 ମାସ ତଳେ, 2-3 ମାସ ତଳେ। ଆଉ ତମେ କାଲି ବସ୍ତିରେ ଯାହା କହିଲ, ସଞ୍ଜୁକୁ ଯାହା କହିଲ, ଜାଣିନି, ମୁଁ କହିଲି ହଁ ଠିକ୍ ଅଛି, ଯଦି ମରିବାର ଯୋଗ ଥିବ ମୁଣ୍ଡ ଚନ୍ଦା ମୁଣ୍ଡକୁ ଫଟେଇ ଦେବି, ଇଏ କରିବି, ବହୁତ କଥା।
ବାନୁକା କ'ଣ କହିଲା ଗଲାବେଳେ କହିଛି, ମୁଁ କିଛି କହିନି ସଞ୍ଜୁକୁ।
ଏ ଭାଇ, ତମ ସାଙ୍ଗରେ ଯାଉଛନ୍ତି, ତୁମ ସାଙ୍ଗରେ ମୋ ସାଙ୍ଗରେ ଗୋଟେ ଲୋକ ତମକୁ ବେଜିତ କରିବ, ତମେ ମତେ କହିବନି?
ଭାଇସ୍ ପ୍ରେସିଡେଣ୍ଟ କ'ଣ କହିଲା ବୋଲି କହିଲା ଏତିକି, ମୁଁ ତାକୁ ସଞ୍ଜୁକୁ କିଛି କହିନି।
ମୁଁ ଜାଣିନି ସେ ପଇସା ଶଙ୍କର ପାଢ଼ୀ ନେଇନି, ଶଙ୍କର ପାଢ଼ୀ ବା ଚାଲାକି, ସେ ବା ନେଇଯିବ ପଇସା, ତମେ କ'ଣ ଖାଇଯାଇଛ ପଇସା? ମୁଁ କ'ଣ ଜାଣିନି।
ସଞ୍ଜୁକୁ ମୁଁ କିଛି କହିନାହିଁ, ଅଯଥା କଥା। ସେ ବାନୁକା କ'ଣ କହିଲା ଗଲା, ମୁଁ ବାନୁକା କ'ଣ କହିଲୁ, ସିଏ କ'ଣ କହିଲୁ, ସିଏ ତାର ପଳେଇଲା। ମୋର ଭାଇସ୍ ପ୍ରେସିଡେଣ୍ଟ ନା କ'ଣ ଏମିତି କହିଲା। ମୁଁ ଅଲଗା ସଞ୍ଜୁ ସାଙ୍ଗେ କୌଣସି କଥାବାର୍ତ୍ତା ବି ହେଇନି। ମୁଁ କହିଲି ଯାହା କ'ଣ କହିଦେଲା ଗଲା ଗଲା ଯାହା ନା ମୋ ନାଁରେ କେସ୍ କଲ ଅମୁକ କଲ, ମୁଁ କହିଲି କେସ୍ ମୁଁ କ'ଣ କରିବି, ଦଳ କେସ୍ କରିବି, ଦଳୀୟ କଥା ଦଳ କେସ୍ କରିଛି ସେତିକି। ସଞ୍ଜୁକୁ ମୁଁ କିଛି କହିନି, ସଞ୍ଜୁ କହିଲେ କ'ଣ ହବ?
ଗୋଟେ ଚିନ୍ତା କର, 7,10,000 ତମେ ବି ଦସ୍ତଖତ କରୁଛ, ଗୋଟେ ଚେକ୍ରେ ଏମାଉଣ୍ଟ ପଡ଼ିବ, ପଇସାଟା କୋଉ ହେଡ଼୍ରେ ଆସିବ? ଆଜି ସେ ଆକାଉଣ୍ଟ ଥିଲା ବୋଲି ଡମାଇ ଡିପୋଜିଟ୍ କର, କ'ଣ ତମେ ଏଥିରେ ପଡ଼ିନଥାନ୍ତ କହୁନ? ଲକ୍ଷ ଲକ୍ଷ ଟଙ୍କା ଏଇଟା ଭାଇ ଗଭର୍ଣ୍ଣମେଣ୍ଟ ମନି, ଜଣେ ସେକ୍ରେଟାରୀ ଦସ୍ତଖତ କରିବ, ତମେ ଜାଣିବନି, ତମେ ଦସ୍ତଖତ ଦେଇଦେବ।
ସେକ୍ରେଟାରୀ ଦସ୍ତଖତ କରିଥିବ କ'ଣ କରିଥିବ, ସେ କ'ଣ ପାଇଁକି
ମୁଁ କହୁଛି, ମୁଁ କ'ଣ ଭୁଲ କହୁଛି କି? 7,10,200 ଟଙ୍କା ଡମାଇ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ମୁଁ ତାକୁ ଲାଷ୍ଟରେ କହିଲି, ମୁଁ କହିଲି
ଶଙ୍କର ପାଢ଼ୀ ଥିବା ପିରିୟଡ଼ରେ।
ହଁ, କାରଣ ଜଏଣ୍ଟ ଆକାଉଣ୍ଟରେ 2 ଜଣ ଦସ୍ତଖତ ନ କଲେ ପଇସା ଉଠିବନି ନା।
ଇଏ ଯୋଉ ପଇସାଟା ଉଠିଛି 4,50,000, ସେଟା ଜଏଣ୍ଟ ଆକାଉଣ୍ଟ ନା ନାହିଁ?
ଜଏଣ୍ଟ ଆକାଉଣ୍ଟ, କିନ୍ତୁ ତମେ ଡ୍ରଟା ତମେ କରିଛ, ଡ୍ରଟା ତମେ କରିଛ ବୋଲି ସେ ପାସବୁକ୍ରେ ପ୍ରିଣ୍ଟରେ ପଳେଇ ଆସିଲା ବସନ୍ତ କୁମାର ପଲତା। ମୁଁ କାଲି ସେଇଠି କହିଲିନି କି, ମୁଁ କହିଲି ସମବାୟ ସଂସ୍ଥାରେ ଏଦିନ ଭିତରେ ସେକ୍ରେଟାରୀ ପ୍ରେସିଡେଣ୍ଟର ପାୱାର ଦେବ ସେକ୍ରେଟାରୀ କି, ଆଜିର ଇଏରେ କ୍ଷମତା ଦିଆଗଲା ସେ ସମ୍ପାଦକଙ୍କୁ, ତମେ ଡାଇରେକ୍ଟ ପ୍ରେସିଡେଣ୍ଟ କେଉଁଠି ଇନଭଲ୍ଭ ହେବା କଥା ନୁହେଁ। ଦସ୍ତଖତ କରିବ ଜଏଣ୍ଟ ଆକାଉଣ୍ଟ ଯେହେତୁ ଦସ୍ତଖତ କରିବନି କେମିତି? ପ୍ରେସିଡେଣ୍ଟର ଡ୍ୟୁଟି ହେଲା ସେ ଦେଖିବ ପଇସାଟା ଆସିଲା କେମିତି, କେଉଁ ଆଡ଼ରେ ଗଲା। କିନ୍ତୁ ରେଜୁଲେସନ୍ ବ୍ୟାଙ୍କରେ ବି ଦିଆହେଇଛି ଜମାକାରୀଙ୍କ ପଇସା ଫେରସ୍ତ ପାଇଁ। ମୁଁ ଗଣେଶ ବିରାଟ ଯେତେବେଳେ ଫୋନ୍ ବି କରିଥିଲି, କହିଲେ ଗଣେଶ ବାବୁ ତମେ ତ ସେକ୍ରେଟାରୀ ଥିଲ, ଜମାକାରୀ କେଉଁ ଜମାକାରୀ ଦରଖାସ୍ତକାରୀ କାହିଁ କିଛି ବାହାରୁନି, କେଉଁ ଜମାକାରୀ ପଇସା ପାଇଁ ପଇସା ନା ମୋର ମୁଁ ଭାଇ ଜାଣିନି, ମୁଁ କହିପାରିବିନି। ଇଏ ହେଇଛି କଥାଟା। ମୋ କଥା ଯେଉଁ ହେଡ଼୍ରେ ପଇସାଟା ଆସିଲା ସେ ହେଡ଼୍ରେ ଖର୍ଚ୍ଚ ହେବ କି ନ ହେବ କି ଖର୍ଚ୍ଚଟାକୁ ଦେଖେଇବା କଥା।
ଗଣେଶ ବିରାଟ ପିରିୟଡ଼ରେ ଉଠିଆ ହେଇଛି, ଗଣେଶ ବିରାଟ ଦସ୍ତଖତ କରିଥିବ।
ହଁ, ଗଣେଶ ବିରାଟ ଟିକେ ଦସ୍ତଖତ କରିଛି, ତମେ ଦସ୍ତଖତ କରିଛ, ପଇସାଟା ତମେ ଆଣିଛ ବ୍ୟାଙ୍କରୁ, ତମେ ବି ଚେକ୍ ପଛପଟେ କରିଛ, ନହେଲେ ତମ ନାଁଟା କେମିତି ଆସିବ?
ପଛପଟେ।